ଦର୍ଶକ ବନ୍ଧୁ, ମୁଁ ଶାନ୍ତି ଓଡ଼ିଆ ଷ୍ଟୋରିକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଉ ଏକ ନୂଆ କାହାଣୀ, ଯାହାର ନାଁ ହେଉଛି ଚିଲିକା। ତେବେ ଚାଲନ୍ତୁ ଆମ୍ଭେମାନେ ଆଜି ଚିଲିକା ବିଷୟରେ ଜାଣିବା। ଅମର, ଲିପିକା ଓ ସେମାନଙ୍କ ଝିଅ ପିଙ୍କି ଚିଲିକା ଯାଇଥିଲେ ବୁଲିବାକୁ। କିନ୍ତୁ ସେଠି ଘଟିଲା ଏମିତି କିଛି। ଅମର, ତାଙ୍କ ପତ୍ନୀ ଲିପିକା ଆଉ 6 ବର୍ଷର ଝିଅ ପିଙ୍କି ଛୁଟି ଦିନରେ ଚିଲିକାର ଗୋଟେ ଦ୍ୱୀପକୁ ବୁଲିବାକୁ ଯିବା ପାଇଁ ସ୍ଥିର କଲେ। ଶୀତ ଦିନ, ଖରା, ଚିଲିକାର ବିସ୍ତୀର୍ଣ୍ଣ ଜଳରାଶି, ସେଥିରେ ମୋଟର ବୋଟଟିଏ, ସେଥିରେ ଅମର, ଲିପିକା, ପିଙ୍କି ବହୁତ ଖୁସି ଥାଏ। ସେ ବହୁତ ଦିନ ପରେ ବାବା ମା ସହ ବୁଲିବାକୁ ଆସିଥାଏ। ମୋଟର ବୋଟଟି ଆଗକୁ ଚାଲୁଥାଏ। ଏହି ସମୟରେ ପିଙ୍କି ଚିଲେଇଲା, "ବାବା, ବାବା, ଦେଖ କେତେ ସୁନ୍ଦର ଆଇଲ୍ୟାଣ୍ଡ!" ଅମର ଆଉ ଲିପିକା ବି ଦେଖି ଗୋଟେ ସୁନ୍ଦର ଆଇଲ୍ୟାଣ୍ଡ। ଅମର ନାଉରିଆକୁ କହିଲା, "ଭାଇ, ସେ ଦ୍ୱୀପ ପାଖରେ ବୋଟ ଲଗାଅ ତ।" ନାଉରିଆ କହିଲା, "ସାର୍, ସେ ଦ୍ୱୀପରେ କିଛି ନାହିଁ ମ, ଖାଲି ପୁରୁଣା ଖଣ୍ଡ ଆଉ ଭଙ୍ଗା ଘର, କିଛି ନାହିଁ ସେଠି ଦେଖିବାକୁ। ମୁଁ ଆପଣଙ୍କୁ ନଳବଣ ନେଇ ଯାଉଛି, ମସ୍ତ ଜାଗା ସାର୍।" କିନ୍ତୁ ପିଙ୍କି ଜିଦ୍ ଧରିଲା, "ବାବା, ପ୍ଲିଜ୍ ଯିବା, କେତେ ସୁନ୍ଦର ଆଇଲ୍ୟାଣ୍ଡ, ପ୍ଲିଜ୍ ବାବା, ଯିବା।" ସେତେବେଳକୁ ନାଉରିଆ ଅଲଗା ଦିଗକୁ ବୋଟ୍ ନେଇଯାଏ। ଅମର ଟିକେ ଚିଡ଼ି ଯାଇ କହିଲା, "ଆରେ ଭାଇ, ମୁଁ କହିଲି ନା ସେ ଦ୍ୱୀପରେ ବୋଟ୍ ଲଗାଅ, ବୋଟ୍ ଲଗାଅ।" ନାଉରିଆ କହିଲା, "ସାର୍, ଆମକୁ ସେ ଦ୍ୱୀପକୁ ଯିବା ପାଇଁ ମନା ଅଛି। ସେ ଦ୍ୱୀପଟି ଗୋଟେ ବଦନାମ ଜାଗା, ବହୁତ ଲୋକ ମରିଛନ୍ତି ସେଠାରେ।" ଏମିତି ଅଦ୍ଭୁତ କଥା ଶୁଣି ଅମର ଆଉ ବାଧ୍ୟ କଲାନି। ଦିନସାରା ଚିଲିକାରେ ବୋଟରେ ବୁଲିବା ପରେ ସନ୍ଧ୍ୟାରେ ସେମାନେ ଗୋଟେ ଦ୍ୱୀପରେ ପହଞ୍ଚିଲେ। ସେ ଦ୍ୱୀପରେ ଥିବା ଗେଷ୍ଟ ହାଉସରେ ତାଙ୍କର ବୁକିଂ ଥିଲା। ଗେଷ୍ଟ ହାଉସଟି ଖୁବ୍ ଛୋଟ ଥିଲା। ଜଣେ ମ୍ୟାନେଜର ଆଉ ଦୁଇ ଜଣ କେୟାରଟେକର ଥିଲେ ସେ ଗେଷ୍ଟ ହାଉସରେ। ମ୍ୟାନେଜର ସେମାନଙ୍କ ପାଇଁ ରୁମ୍ ଖୋଲିଦେଇ ଥିଲେ। କଥାରେ ଏମିତି ସେ ମ୍ୟାନେଜରକୁ ସେ ଦ୍ୱୀପ ବିଷୟରେ ଅମର ପଚାରିଲେ। ମ୍ୟାନେଜର କହିଲେ, "ହଁ ବାବୁ, ସତ କଥା, କେହି ବୋଟ ବାଲା ସେ ଦ୍ୱୀପକୁ ଯାଆନ୍ତି ନାହିଁ। ରାତି ହେଲେ ସେଠାରୁ ବିଭିନ୍ନ କୋଣରୁ ପୁରୁଷ ଆଉ ମହିଳାମାନେ ବୋଟ ପାଇଁ ଟାକରା ମାରନ୍ତି, ଯେମିତି ସେମାନେ ସେ ଦ୍ୱୀପରେ ରହିଯାଇଛନ୍ତି। କିନ୍ତୁ ଯଦି କେହି ବି ବୋଟ ବାଲା ଯାଏ, ଆଉ ଫେରି ପାରେନା। ତାର କ'ଣ ହୁଏ କେଜାଣି, କେହି ଜାଣନ୍ତି ନାହିଁ।" କିଛି ଦିନ ପରେ ବୋଟଟି ଭଙ୍ଗାରୁଜା ଅବସ୍ଥାରେ ଚିଲିକାରେ ମିଳେ। ଏମିତି ତିନି ଚାରିଟା ଘଟଣା ପରେ ବୋଟ ବାଲା ସ୍ଥିର କଲେ, କିଛି ବି ହେଇଯାଉ, ସେ ଦ୍ୱୀପକୁ ଆଉ କେହି ଯିବେନି। ଦିନସାରା ବୁଲି ସମସ୍ତେ କ୍ଳାନ୍ତ ହେଇଯାଇଥିଲେ। ଗେଷ୍ଟ ହାଉସରେ ଡିନର ସାରି ଲିପିକା ଆଉ ପିଙ୍କି ଶୋଇଯାଇଥିଲେ। ଅମରର ଆଖିକୁ ନିଦ ଆସୁନଥିଲା। କାହିଁକି କେଜାଣି ତାକୁ ସେ ପରିବେଶ ଅଜବ ଲାଗୁଥିଲା। ଏତେ ବଡ଼ ଦ୍ୱୀପ ଗୋଟେ ପାଖେ ଚିଲିକା, ଗୋଟେ ପଟେ ବଙ୍ଗୋପସାଗର, ଦ୍ୱୀପ ସାରା ଝାଂସ ବଣ, କିନ୍ତୁ କିଛି ତ ବ୍ୟତିକ୍ରମ ଥିଲା ଏଇ ଜାଗାରେ, ଯାହା ଫଳରେ ସବୁ ଅଜବ ଲାଗୁଥିଲା, ବଡ଼ ଭୟାନକ ଲାଗୁଥିଲା। ପବନରେ ଝାଉଁ ବଣର ଶବ୍ଦ, ପଛରେ ସମୁଦ୍ର ଲହରୀର ଶବ୍ଦ ଆହୁରି ଭୟାନକ କରିଦେଉଥିଲା। ସେ ରାତିକୁ ହଠାତ୍ ଅମରକୁ ବିଚିତ୍ର ଭୟାନକ ସ୍ୱର ଶୁଣିଲା। "ଆସ, ଆସ, ଆସ, ଆସିଯାଅ," ଏମିତି ବାରମ୍ବାର ପ୍ରତିଧ୍ୱନି ତ ହେଉଥିଲା। ସେଇ ସ୍ୱର ଗୋଟେ ମହିଳାର କଣ୍ଠସ୍ୱର ଥିଲା। ଏକ ଅଜଣା ଯାଦୁରେ ସମାହିତ ହୋଇ ଅମର ଗେଷ୍ଟ ହାଉସରୁ ବାହାରିଗଲା।
ସେ ଝାଉଁ ବଣରେ ଚାଲିବାକୁ ଲାଗିଲା, ସତେ ଯେପରି ସେ ନିଦରେ ଚାଲି ଚାଲି ଯାଉଛି। ଆଉ ତାଠୁ କିଛି ଆଗରେ ଗୋଟେ ଯୁବତୀ ଚାଲି ଚାଲି ଯାଉଛି। ମୁଣ୍ଡ ସାରା ଖୋଲା ଚୁଟି ପିନ୍ଧି ଥିଲା, ଗୋଟେ ଲାଲ ସାଲୁଆର। ସେମିତି ଶୁଭୁଥିଲା, ଆସ ଆସ, ଆସିଯା ମୋ ପଛରେ ଆସେ। ଅମର ସେମିତି ତା ପଛରେ ସମ୍ମୋହିତ ହେଇ ତା ପଛରେ ଚାଲିବାକୁ ଲାଗୁଥିଲା। ସେ କେତେବେଳେ ଦ୍ୱୀପରେ ସୀମା ପାଖରେ ପହଞ୍ଚି ଯାଇଥିଲା ନିଜେ ବି ଜାଣେନା। ପାଖରେ ଥିଲା ଚିଲିକା ଆଉ ସେ ଯୁବତୀ ଆସ୍ତେ ଆସ୍ତେ ପାଣିରେ ପଶିଲା। ଅମର ତାକୁ ପାଣିରେ ନ ପଶିବାକୁ ଡାକିକି କହିବାକୁ ଯାଉଥିଲା, ହେଲେ ସେ ଯୁବତୀ ପଛକୁ ଚାହିଁ ଡାକିଲା, ଆସ ଆସ, ମୋ ପଛରେ ଆସ। ବଡ଼ ଭୟାନକ ଥିଲା ତା ଚେହେରା, ତା ସହ ହସିଲା ଏକ ଭୟାନକ ହସ। ଅମର ଚିତ୍କାର କରି ସେଠି ବାଲି ଉପରେ ବେହୋସ ହେଇ ପଡ଼ିଗଲା। ତା ପରଦିନ ସକାଳୁ ଗେଷ୍ଟ ହାଉସର ମ୍ୟାନେଜର ଆଉ ପତ୍ନୀ ଲିପିକା ଡାକରେ ତାର ନିଦ ଭାଙ୍ଗିଲା। ସମସ୍ତେ ତାକୁ ଯେତେ ପଚାରିଲେ ସେ ଚିଲିକା କୂଳକୁ କେମିତି ଆସିଲା, ଅମର କିନ୍ତୁ କିଛି କହିପାରିଲାନି। ତାର କିଛି ମନେ ନଥିଲା, ଖାଲି ଏତିକି ମନେ ଥିଲା ତାକୁ କେହି ଜଣେ ଡାକୁଥିଲା। ସେଦିନ ବଡ଼ ନିରାଶଜନକ ଥିଲା। ଅମର ଆଉ ଲିପିକାର ମୁଡ୍ ଯେମିତି ଭଲ ନଥିଲା। ତେଣୁ ସେମାନେ ସେଦିନ କୁଆଡ଼େ ବୁଲିବାକୁ ନଯାଇ ସାରା ଦିନ ଗେଷ୍ଟ ହାଉସରେ ବିତାଇବାକୁ ବୋଲି ସ୍ଥିର କଲେ। ହଠାତ୍ ଦ୍ୱିପହର ସମୟରେ ଘଟିଲା ଗୋଟେ ବିଚିତ୍ର ଘଟଣା। ଦ୍ୱିପହରରେ ଲଞ୍ଚ ସାରି ସମସ୍ତେ ରୁମରେ ଶୋଇଥିଲେ। ହଠାତ୍ ପିଙ୍କି ଶେଯରୁ ଉଠି ଜୋରରେ ଚିଲେଇଲା। ତା ଚିତ୍କାରରେ ଅମର ଆଉ ଲିପିକାର ନିଦ ଭାଙ୍ଗି ଯାଇଥିଲା। ସେମାନେ ପିଙ୍କିକୁ ଦେଖି ଚମକି ପଡ଼ିଲେ। ତା ଆଖି ଖୋଲା ଥିଲା, ପଲକ ଜମା ପଡୁନଥିଲା। ସେ ବେକକୁ ମୋଡ଼ି ଉପରକୁ ଚାହିଁ ଚିତ୍କାର କରିବାରେ ଲାଗୁଥିଲା। ତା ହାତ ଗୋଡ଼ ଜୋରରେ ଥରୁଥାଏ। ପିଙ୍କିର ଏମିତି ଅବସ୍ଥା ଦେଖି ଅମର ଆଉ ଲିପିକା ପୁରା ଭୟଭୀତ ହୋଇଗଲେ। ସେମାନେ ଯେତେବେଳେ ପିଙ୍କିର ହାତକୁ ଧରିଲେ, ସେ ହାତକୁ ଛାଡ଼ିଦେଲା। ଯେପରି ଏକ ଅଦ୍ଭୁତ ଶକ୍ତି ତା ଦେହରେ ଆସିଯାଇଥିଲା। ସେ ଚିତ୍କାର କରି କହିଲା, ମୋତେ ମୋ ଘରକୁ ନେଇଯା, ମୁଁ ଏଠି ରହିବିନି, ରହିବିନି ମୁଁ। ତମେ ଦୁହେଁ କିଏ? ମୋତେ ମୋ ଘରକୁ ନେଇଯା, ମୁଁ ଏଠି ରହିବିନି, ମୋତେ ନେଇଯା। ଏମିତି କହି ଜୋରରେ କାନ୍ଦିବାକୁ ଲାଗିଲା। ଲିପିକା ଝିଅର ଏମିତି ଦେଖି କାନ୍ଦିବାକୁ ଲାଗିଲା। ଅମର ପିଙ୍କିର ମୁଣ୍ଡକୁ ଟିକେ ଆଉଁସି ଆଉଁସି କହିଲା, ତୁ ଠିକ୍ କହିଛୁ ପିଙ୍କି, ଏଇଟା ଆମ ଘର ନୁହେଁ, ଏଇଟା ହେଉଛି ଗେଷ୍ଟ ହାଉସ୍। ଆମ ଘର ତ ଭୁବନେଶ୍ୱରରେ, ଆମେ କାଲି ସକାଳେ ଆମ ଘରକୁ ଫେରିଯିବା। ଏ କଥା ଶୁଣି ପିଙ୍କି ଯେମିତି ରାଗିଗଲା, କ୍ରୋଧରେ ତା ଆଖି ମୁହଁ ଲାଲ ହେଇଗଲା, ଦେହ ପୁରା ଥରିବାକୁ ଲାଗିଲା। ସେଇ ଥରି ଥରି ଚିତ୍କାର କରି କହିଲା, ମୋ ଘର ଏଇଠି, ଏଇ ପାଖରେ ମୋ ଘର। ମୁଁ କୋଉ ଭୁବନେଶ୍ୱର ଯିବିନି। ମୋ ଘର ଏଠି, ମୁଁ ଏଠି ରହିବି, କୁଆଡ଼େ ଯିବିନି। ବହୁତ ଚେଷ୍ଟା କରି ଅମର ପିଙ୍କିକୁ ଶାନ୍ତ କରିପାରିଲା। ପିଙ୍କି କହିଲା ବାହାରକୁ ବୁଲିବାକୁ ଯିବ। ତା କଥା ରଖି ଅମର ଆଉ ଲିପିକା ଗେଷ୍ଟ ହାଉସ୍ ବାହାରକୁ ଆସିଲେ। ପିଙ୍କି ସେମାନଙ୍କ ହାତକୁ ଭିଡ଼ି ଭିଡ଼ି ଚିଲିକା କୂଳକୁ ନେଇଗଲା। ଅମର ଆଉ ଲିପିକା ନିଜ ଝିଅ ପିଙ୍କିକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ତାର ସବୁ ଜିଦ୍‌କୁ ରଖିବାକୁ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ଚିଲିକା କୂଳରେ ଏକ ଅଦ୍ଭୁତ ଜିଦ୍ ଧରିଲା ପିଙ୍କି।
ବୋଟରେ ବସି ଚିଲିକା ବୁଲିବ। ଅବଶ୍ୟ ଜିଦ୍ ପୂରଣ କରିବା ଅସମ୍ଭବ ନଥିଲା, କିନ୍ତୁ ଅପରାହ୍ନ ହୋଇସାରିଥିଲା। ଅଳ୍ପ ସମୟ ପରେ ସନ୍ଧ୍ୟା ହେଇଯିବ। ସେମାନେ ଯେତେବେଳେ ଡଙ୍ଗାବାଲା ସିଧା ସିଧା ମନା କରିଦେଲା, ଏ ସମୟରେ ବୋଟ ନେଇ ପାରିବିନି ବାବୁ, ସକାଳୁ ଯିବା। ଅମର ତାପରେ ସେ ଡଙ୍ଗାବାଲା ହାତରେ 300 ଟଙ୍କା ଦେଇ କହିଲା, ମୋ ଝିଅ ଯୋଉଠିକି କହୁଛି ନେଇ ଚାଲ। ବୋଟବାଲା ବୋଟ ଷ୍ଟାର୍ଟ କଲା। ଶୀତ ଦିନ, ସନ୍ଧ୍ୟା ଜଲ୍ଦି ହେଇଯାଇଥିଲା। ଅନ୍ଧାର ଭିତରେ ଚିଲିକାର ପାଣି କାଟି ବୋଟ ଆଗକୁ ଚାଲିଥାଏ। ସେତେବେଳେ ପିଙ୍କିର ଚେହେରାରେ ଅଦ୍ଭୁତ ଚମକ ଥିଲା। ଯେତେବେଳେ ସେହି ରହସ୍ୟମୟ ଦ୍ୱୀପ ନଜରକୁ ଆସିଲା, ପିଙ୍କି ଜିଦ୍ କଲା ସେଇ ଦ୍ୱୀପକୁ ଯିବା। ହେଲେ ବୋଟବାଲା ସିଧା ମନା କରିଦେଲା ଆଉ କହିଲା, ସାର୍, ମୁଁ କାଲି କହିଥିଲି ଆଉ ଆଜି ବି କହୁଛି, ସେ ଦ୍ୱୀପକୁ ଯିବାକୁ ବାରଣ ଅଛି। ସହଜେ ରାତି ହେଇଗଲାଣି ନା। ବାବା, ନା, ମୁଁ ଯିବି ନାହିଁ। ଅମର ତା କଥା ନ ଶୁଣି ଆଉ 200 ଟଙ୍କା ବଢ଼ାଇଦେଲା ଆଉ କହିଲା, ଦେଖ, ଚୁପଚାପ ସେଇ ଦ୍ୱୀପରେ ବୋଟ ଲଗେଇ ଦିଅ, ତୁମର ଭିତରକୁ ଯିବା ଦରକାର ନାହିଁ। ଆମେ ଯିବୁ ଆଉ ଅଧଘଣ୍ଟା ଭିତରେ ବୁଲିକି ଆସିଯିବୁ। ବୋଟବାଲା ପଇସା ଲୋଭରେ ମନା କରିପାରିଲା ନାହିଁ। ସେ ରହସ୍ୟମୟ ଦ୍ୱୀପ କୂଳରେ ବୋଟ ଲଗେଇଦେଲା। କୂଳରେ ବୋଟ ଲାଗିଛି କି ନାହିଁ, ପିଙ୍କି ବୋଟରୁ ଡେଇଁ ଦୌଡ଼ିଲା ଦ୍ୱୀପ ଭିତରକୁ। ତା ପଛରେ ଅମର ଆଉ ଲିପିକା ପିଙ୍କି ପିଙ୍କି ଡାକି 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 ଗଲେ। ସେମାନେ ଦ୍ୱୀପର ଭିତରକୁ ଯାଇ ଦେଖିଲେ ଗୋଟେ ବିରାଟ ଗଛ ପାଖରେ ପଥର ଉପରେ ବସି ପିଙ୍କି କାନ୍ଦୁଛି। ଅମର ଆଉ ଲିପିକା ତା ପାଖରେ ସେଇ ଭୂଇଁ ଉପରେ ଆଣ୍ଠେଇ ବସି ପଡ଼ି ପିଙ୍କି କାନ୍ଧରେ ହାତ ପକେଇ କହିଲେ, ମୋ ପିଙ୍କି, କ'ଣ ପାଇଁ କାନ୍ଦୁଛୁ? କ'ଣ ହେଲା ମା, କହ ମା, କ'ଣ ପାଇଁ କାନ୍ଦୁଛୁ? ହଠାତ୍ ପିଙ୍କି କାନ୍ଦୁ କାନ୍ଦୁ ହସିଲା ଆଉ କହିଲା, ଏଇଟା ମୋ ଘର, ଏଇଟା ମୋ ଘର। ଏଠି ମୁଁ 5 ବର୍ଷ ହେଲା ରହୁଛି। ଏଠି ମତେ 5 ବର୍ଷ ତଳେ ମାରିକି ପୋତି ଦେଇଥିଲେ। ସେବେଠୁ ମୁଁ ଏଠି ରହୁଛି। ଏଇଟା ମୋ ଘର, ଏଇଟା ମୋ ଘର। ହା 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 ହା। ସହଜେ ଅମର କାଲି ରାତିରୁ ଭୟଭୀତ ଥିଲା। ପୁଣି ସକାଳୁ ଝିଅର ଅଜବ ବ୍ୟବହାର, ସେ ଆହୁରି ଡରି ଯାଇଥିଲା। ଅମର ରାଗିଯାଇ ପିଙ୍କିର ହାତ ଧରି କହିଲା, ବହୁତ ହେଇଗଲା ପିଙ୍କି, ଏଇଟା ତୋ ଘର ନୁହେଁ, ଆମ ଘର ହେଲା ଭୁବନେଶ୍ୱର। ଚୁପଚାପ ଚାଲ ଏଠୁ, ଚାଲ ଚାଲ ଏଠୁ। ଅମର ପିଙ୍କିର ହାତକୁ ଭିଡ଼ି ବୋଟର କୂଳକୁ ନେଇ ଆସିଲା। ପଛରେ ଲିପିକା ବି ଆସିଲା, କିନ୍ତୁ ବୋଟ ଆଉ ସେଠି ନଥିଲା। ସେମାନଙ୍କର ବିଳମ୍ବ ଦେଖି ବୋଟବାଲା ବୋଧେ ବୋଟ ନେଇ ସେଠାରୁ ଚାଲି ଯାଇଥିଲା। ଅମର ଏବେ କ'ଣ କରିବ କିଛି ଭାବି ପାରୁନଥିଲା। ସେହି ସମୟରେ ତାକୁ ପାଣି ଭିତରୁ ମୋଟର ବୋଟର ଶବ୍ଦ ଶୁଭିଲା। ସେ ଜୋରରେ ଡାକିବାକୁ ଲାଗିଲା। କିଛି ସମୟ ପରେ ବୋଟ ଆଉ ସେଥିରେ ବସିଥିବା 23 ଜଣ ଲୋକ ଦେଖାଗଲେ। କିନ୍ତୁ ଅମର ଯେତେ ଡାକିଲେ ବି ସେମାନେ ଶୁଣିଲେନି, ବରଂ ବୋଟକୁ ଦୂରକୁ ନେଇ ଚାଲିଗଲେ। ଏମିତି ଦୁଇ ତିନିଟି ବୋଟ ଆସିଲେ, କିନ୍ତୁ କେହି ଶୁଣିଲେନି। ଏଇ ସମୟରେ ଅମରର ମନେ ପଡ଼ିଲା ଗେଷ୍ଟ ହାଉସର ମ୍ୟାନେଜର କଥା ସବୁ। ତେଣୁ ଅମର ଆଉ ଚେଷ୍ଟା ନକରି ସକାଳ ହେବା ଅପେକ୍ଷା କରିବାକୁ ଲାଗିଲା। ହଠାତ୍ ପିଙ୍କି ଅମରର ହାତକୁ ଜୋର କାମୁଡ଼ି ଦେଲା। ଅମର ଯନ୍ତ୍ରଣାରେ ଚିତ୍କାର କରି ପିଙ୍କିର ହାତ ଛାଡ଼ିଦେଲା। ପିଙ୍କି ପୁଣି ଥରେ ସେଇ ଦ୍ୱୀପ ଭିତରକୁ ଦୌଡ଼ିଲା। ଅମର ଆଉ ଲିପିକା ଦ୍ୱୀପ ସାରା ପିଙ୍କିକୁ ବହୁତ ଖୋଜିଲେ। ସେତେବେଳକୁ ମଧ୍ୟ ରାତ୍ରି ହୋଇସାରିଥାଏ। ସହଜେ ରାତିର ଅନ୍ଧାର, ପୁଣି ନିର୍ଜନ ଦ୍ୱୀପ, ଆଉ ଭୟଙ୍କର ଲାଗୁଥିଲା ସେ ପରିବେଶ। ହଠାତ୍ ଲିପିକା ଚିଲେଇଲା। ସେ ପାଦରେ କିଛି ଗୋଟେ ଝୁଣ୍ଟିଥିଲା। ଜହ୍ନ ଆଲୁଅରେ ଅମର ଦେଖିଲା ଲିପିକାର ପାଦ ତଳେ ଗୋଟେ ମଣିଷର କଙ୍କାଳ। ଅମର ଆଉ ଲିପିକା ବହୁତ ସମୟ ଖୋଜିବା ପରେ ପୁଣି ଥରେ ସେଇ ଗଛ ପାଖରେ ପଥର ଉପରେ ପିଙ୍କି ବସିଥିବାର ଦେଖିଲେ। ପିଙ୍କି ସେ ପଥର ଉପରେ ବସି କାନ୍ଦୁଥିଲା। ଲିପିକା ଆଉ ଅମର ପଚାରିଲେ, କାହିଁକି ସେ କାନ୍ଦୁଛି? ପିଙ୍କି କିଛି ଜବାବ ନ ଦେଇ ସେମିତି କାନ୍ଦୁଥିଲା। ଶେଷରେ ଅମର ବହୁତ ଥର ପଚାରିଲା ପରେ ପିଙ୍କି କହିଲା, ସେ ଗଛ ପାଖରେ ଜଣେ ଝିଅ ଛିଡ଼ା ହେଇଛି। ଅମର ପଚାରିଲା, ଆରେ ମା, ସେ କ'ଣ ଏବେ ବି ସେଠି ଅଛି? ପିଙ୍କି କହିଲା, ହଁ ଡାଡି, ସେ ତମକୁ ଦେଖୁଛି। ଅମର କହିଲା, ମୋ ମାଟା ପରା, କହିଲୁ ସେ ଝିଅଟି କେମିତି ଦେଖାଯାଉଛି? ପିଙ୍କି କହିଲା, ସେ ଝିଅଟିର ଚୁଟି ସବୁ ଖୋଲା, ଗୋଟେ ଲାଲ ସାଲୁଆର ପିନ୍ଧିଛି। ସେ ତମକୁ ଦେଖୁଛି ଡାଡି, କେତେବେଳେ ଶାନ୍ତ ଭାବରେ ତ କେତେବେଳେ ରାଗିକି। ଅମରର ମନେ ପଡ଼ିଲା ଗତ ରାତିର କଥା, କିପରି ତାକୁ ଗୋଟେ ଯୁବତୀ ଡାକୁଥିଲା, ଆସ ଆସ, ମୋ ପଛରେ ଆସ। ଭୟାନକ ସ୍ୱର। ସେ କେମିତି ସମାହିତ ହେଇ ତା ପଛରେ ଚାଲିଥିଲା। ଅମର ପିଙ୍କିକୁ କହିଲା ତାକୁ ପଚାରିବାକୁ ସେ କିଏ, କ'ଣ ଚାହୁଁଛି। ପିଙ୍କି ସେ ଝିଅକୁ ପଚାରିଲା। ପିଙ୍କି ଜୋରରେ ଚିତ୍କାର କରି କହିଲା, ଡାଡି, ତା ନାଁ ଅନନ୍ୟା, ଆଉ ସେ କହୁଛି ତମେ ତାକୁ ମାରିଛ। ଅମର ଭୟରେ ଚମକି ପଡ଼ିଲା। ଲିପିକା ବି ଭୟରେ କାଠ ପାଲଟି ଯାଇଥାଏ। ବଡ଼ ଅଜବ ଥିଲା ପିଙ୍କିର ସ୍ୱର, ସତେ ଯେପରି ପିଙ୍କି ନୁହେଁ ଆଉ କିଏ କହୁଛି। ପିଙ୍କି ଚିତ୍କାର କରି କହି ଚାଲିଥାଏ, ମନେ ପକା ଅମର, ମନେ ପକା, ଭୟଙ୍କର ସ୍ୱରରେ, 5 ବର୍ଷ ତଳେ ତୁ ଆଉ ତୋ ଦୁଇ ସାଙ୍ଗ କିପରି ଏ ଦ୍ୱୀପକୁ ଆସି ଗୋଟେ ଝିଅ ସହ ଖରାପ କାମ କରିଥିଲ। ତାକୁ ମାରି ଏ ଗଛ ତଳେ ମାରିକି ପୋତି ଦେଇଥିଲ। ମନେ ପଡୁଛି? ମନେ ପକା ସେଦିନର କଥା। ମନେ ପକା ଅମର, ମନେ ପକା। ଭୟଙ୍କର ସ୍ୱରରେ ବଡ଼ ପାଟିରେ ଚିଲେଇ କହିଲ। ଅମରର ମନେ ପଡ଼ି ଯାଉଥିଲା 5 ବର୍ଷ ତଳେ କରିଥିବା ସେଇ ଅପରାଧ, ସେ ଆଉ ତା ଦୁଇ ସାଙ୍ଗ ମିଶି କରିଥିବା ଜଘନ୍ୟ ଅପରାଧ। ପିଙ୍କି ଜୋରରେ ଚିତ୍କାର କରି କହିଲା, ମୁଁ ତ ସେ ଦୁଇ ସାଙ୍ଗକୁ ମାରି ସାରିଛି, ଏବେ ତୋ ପାଳି ଅମର, ଏବେ ତୋ ପାଳି। ହା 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 ଜୋରରେ ହସୁଥାଏ। ଅମରର ମନେ ପଡ଼ିଲା 2 ବର୍ଷ ତଳେ କିପରି ତାର ଦୁଇ ସାଙ୍ଗ ଚିଲିକା ଆସିଥିଲେ ବୁଲିବାକୁ, ଆଉ ବୋଟ ଓଲଟି ପଡ଼ିବାରୁ ପାଣିରେ ବୁଡ଼ି ସେମାନଙ୍କର ମୃତ୍ୟୁ ହୋଇଥିଲା। ଏଥର ପିଙ୍କି ଜୋରରେ ଚିତ୍କାର କରି ବେହୋସ ହୋଇ ତଳେ ପଡ଼ିଗଲା, ଆଉ ସେ ଚିତ୍କାରରେ ଲିପିକା ବି ବେହୋସ ହୋଇଯାଇଥିଲା। ସେ ଦୁହିଁଙ୍କର ହୋସ ଆସିଲା ବେଳକୁ ସକାଳ ହୋଇସାରିଥିଲା। ପାଖରେ ଅମର ନଥାଏ। ଲିପିକା ପିଙ୍କିର ହାତ ଧରି ଚିଲିକା କୂଳକୁ ଧାଇଁଲା, ଆଉ ସେ ଚିଲିକା କୂଳରେ ଯାହା ଦେଖିଲେ ଦୁହେଁ ଜୋରରେ ଚିତ୍କାର କରି ଉଠିଲା। ଚିଲିକା କୂଳରେ ଆଣ୍ଠୁଏ ପାଣିରେ ପଡ଼ିଥିଲା ଅମରର ଶବ। ସାଙ୍ଗମାନେ, କାହାଣୀଟି ଏଠି ସରିଲା। ପୁଣି ଆସିବି ଚିଲିକାର ଆଉ ଏକ ନୂଆ ଅଧ୍ୟାୟ ନେଇ। ଆଶା କରୁଛି ଏଇ କାହାଣୀଟି ବହୁତ ଭଲ ଲାଗିଥିବ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।